ଆସନ୍ତାକାଲି ଦେବୀ ପାର୍ବତୀଙ୍କ ହାତ ଧରିବେ ଦେବଦେବ ମହାଦେବ। ଚଳଚଞ୍ଚଳ ହୋଇ ଉଠିଲାଣି ସମ୍ବଲପୁର ସହର। ଗତକାଲି ଦେବ ନିମନ୍ତ୍ରଣ ପରେ ଆଜି ଦେବ ଆଗମନର କାର୍ଯ୍ୟକ୍ରମ ରହିଛି। ଶୀତଳଷଷ୍ଠୀ ଯାତ୍ରାର ମୁଖ୍ୟ ପର୍ବ ଦେବ ବିବାହ ଆସନ୍ତାକାଲି ହେବ। ଘରକୁ ଆସିଗଲେଣି ବନ୍ଧୁବାନ୍ଧବ। ଦେବ ବିବାହ ପାଇଁ ସମସ୍ତେ ପୁରା ପ୍ରସ୍ତୁତ।
ଅଧିକ ଆଲୋଚନା କରିବା, ସମୀର ଷଡ଼ଙ୍ଗୀ ଆମ ପ୍ରତିନିଧି ସମ୍ବଲପୁର ଯୋଡ଼ି ହେଉଛନ୍ତି। ସମୀର, ଦେବ ବିବାହ ପାଇଁ ପୁରା ଉଛୁଳୁଛି ବର୍ତ୍ତମାନ ସମୟରେ ସହର, କେମିତି ଦେଖୁଛନ୍ତି ଏ କାର୍ଯ୍ୟକ୍ରମକୁ?
ଅଭିନୟ, ଯେତେବେଳେ ଆସନ୍ତାକାଲି ଦେବ ବିବାହ ଅଛି, ସେଥିପାଇଁ ଆମେ ଦେଖୁଛୁ ପୁରା ତୟାର ସମସ୍ତେ, କାରଣ ମା ପାର୍ବତୀଙ୍କ ହାତ ଧରିବେ ଦେବ ଦେବ ମହାଦେବ। ତ ଗୋଟେ ଝିଅ ଯେଉଁଭଳି ଭାବରେ ବାହାଘର କରାଯାଏ, ପୁରା ସେହିଭଳି ବର୍ତ୍ତମାନ ସମୟରେ ଘରକୁ ସମସ୍ତେ ବନ୍ଧୁବାନ୍ଧବ କୁଣୁଆ ଆସି ସାରିଲେଣି ଏବଂ ଆସନ୍ତାକାଲି ଯେହେତୁ ବାହାଘର ଅଛି, ଟିକେ ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ନେବା। ଯିଏ ରହୁଛନ୍ତି ପାର୍ବତୀଙ୍କ ଭଉଣୀ ହେବେ, କେମିତି ଲାଗୁଛି ଆଜି ଦିନ?
ବହୁତ ବହୁତ ଖୁସି ଲାଗୁଛି। ଆଉ ପାର୍ବତୀଙ୍କୁ ନିଜ ଭଉଣୀ, ଶିବଙ୍କୁ ନିଜର ଜ୍ୱାଇଁ ହିସାବରେ ପାଇକି ବହୁତ ଖୁସି ଲାଗୁଛି। ଆଉ ଆମର ଯେଉଁ କଲଚରଟା, ଆମର ଯେଉଁ ସଂସ୍କୃତିଟା, ଆମର ଯେଉଁ ପରମ୍ପରାଟା, ଆମେ ବହୁତ ବହୁତ ସୁନ୍ଦର ହିସାବରେ ତାକୁ ନିଭଉଛୁ। ଆଉ ମାମୁଁ ଘର ଆସି ସାରିଲେଣି, କାକା କାକି ଆସିଛନ୍ତି, ମଉସା ମାଉସୀ ସମସ୍ତେ ଆସିଛନ୍ତି। ଆଉ ସମସ୍ତେ ଆମେ ମିଶିକି ବହୁତ ବଢ଼ିଆ ହିସାବରେ ସବୁ ଆରେଞ୍ଜମେଣ୍ଟ କରୁଛୁ। ଝିଅ ଆମ ଭଉଣୀ ପାଇଁ ସବୁ ସୁନା ରୂପା ଶାଢ଼ୀ ମଠା ସବୁ ଆସି ସାରିଲାଣି। ଜ୍ୱାଇଁ ପାଇଁ ବି ସବୁ ଆସିଛି, କଠଉ ଆସିଛି, ରୂପା କଠଉ, ବେଲପତ୍ର ଆସିଛି, ପାନପତ୍ର ଆସିଛି, ଚୁଡ଼ି ଆସିଛି, ମାଆଙ୍କ ପାଇଁ ମୁଦି ଆସିଛି, କାନର ଆସିଛି, ସବୁ। ହଁ, ସବୁ ଦିଆ ହେଇସାରିଲାଣି।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ଆଉ ଟିକେ ନେବା। ଆଜ୍ଞା, ଝିଅ ବାହାଘର କରିବେ, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି, କାରଣ ମୋର ଝିଅ ନଥିଲା, କେବଳ ପୁଅଟେ ଥିଲା ଏବଂ ଝିଅ ପାଇବା ପାଇଁ ଆମେ ପାର୍ବତୀକୁ ପାଇ ବହୁତ ଖୁସି ଲାଗୁଛି। ଏବଂ ଆମର ସମାଜରେ ଯେମିତି ଝିଅ କନ୍ୟାକୁ ବିଦା କରାଯାଏ, ସେଇ ହିସାବରେ ଆମେ ତାକୁ ପ୍ରତି ମାନେ ଲୁଗାପଟାଠୁ ଆରମ୍ଭ କରିକିରି ଗହଣା ଏବଂ ଆମର କଂସା ବାସନ ପିତ୍ତଳ ଯାହା ସବୁ। ହଁ।
କ'ଣ କହିବେ ଆଜ୍ଞା, କିଏ କିଏ ଘରକୁ ଆସିଲେଣି?
ଆଜ୍ଞା, ସବୁ ଗୋତିଆ ମାନେ ଆମର ପହଞ୍ଚିଗଲେନ, ଆର୍ ବହୁତ ମାନେ ଯେତେ ଲୋକ ଥିଲେ ସବୁ ଆସିଗଲେନ, ଆର୍ କେହି ବାକି ନାଇନ। ଆର୍ ଯେନ୍ମାନେ ଅଛନ୍ ବି ସନ୍ଧ୍ୟାକେ ପହଞ୍ଚିଯିବେ, ଅସୁବିଧା କିଛି ନାଇଁ। ସମସ୍ତେ ଏତେ ଖୁସି ଥିଉଛନ୍ ମୁସ୍କିଲ ହେ। କାଏଲ୍ ତ ଯେନ୍ ବଜା ବଜେଇ କରି ଆଇଲେ ଯେ ଗିଡ଼ଗିଡ଼େଇ ଗଲା ରାସ୍ତାଘାଟ ସବୁ, ଲୋକ ନାଚି ପକାଲେ ଆମର୍ ସାଙ୍ଗେ। ଆର୍ କାଣା ଅଧିକା କରତେ? ଆଉ ଯେନ୍ତା ଘରେ ଗୋଟେ ଟୁକେଲ ବିହା ହେଲେ ମାନେ ଯେନ୍ ସବୁ ଜିନିଷ୍ ଯୋଗାଡ଼ ପାତି କରସୁଁ, ହେନ୍ତା ସବୁ ଯାକ ଯୋଗାଡ଼ ପାତି ହେଇଯାଇଛେ, କିଛି ବାକି ନାଇନ। ଆର୍ କାଲ୍ ଯେନ୍ ବି ଲୋକମାନେ ଆଇଥିଲେ, ଆମେ ପତର ପେଣି କାଲ୍ ହେଇଥିଲା, ହେତି ଏତେ ଲୋକ ହେଇଥିଲେ ମୁସ୍କିଲ ହେ। ଖାନା ପିନା ବହୁତ ବଢ଼ିଆ ହେଇଥିଲା, ବହୁତ ସୁନ୍ଦର ଲାଗଲା ଆଜ୍ଞା।
ପ୍ରତିକ୍ରିୟା ନେବା। କାଣା କାଣା ଦେବେ ନାନୀ, ଆପଣମାନେ ମଧ୍ୟ ଆସିବେ?
ହଁ, ଆସ୍ମୁ, ଆମେ ସମସ୍ତେ ଆସ୍ମୁ।
କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି।
ପାର୍ବତୀ ମାଙ୍କର ମୁଇଁ କାକିଆ, ଆଉ ପାର୍ବତୀ ମାଙ୍କୁ ଆମେ ଝିଅ ରୂପେ ପାଇକି ବହୁତ ଖୁସି।
ଆଜି ମେହେନ୍ଦି ହେବା?
ହଁ, ଆଜି ବହୁତ ବଢ଼ିଆ ଖୁସି ଲାଗ୍ବା ଆଉ ସମସ୍ତେ ନାଚମୁ ମେହେନ୍ଦି ମାଖିକିରି। ଆଉ ମୋର ଭାଞ୍ଜି ଆଜି ବାହାଘର ହଉଛନ୍ ବୋଲିକି ଏତ୍କି ଖୁସି ଲାଗୁଛି ଯେ ତା ଠିକଣା ନାଇଁନ।
କାଣା କେମିତି?
ଆମେ ପଡ଼ୋଶୀ ଅଛୁ, ବହୁତ ଖୁସି ଲାଗୁଛି। 2 ଦିନ ହେଲାଣି ପୁରା ଖୁସିର ମାହୋଲ ଚାଲିଛି ଏଠି। ସବୁ ଆସୁଛନ୍ତି, ଯାଉଛନ୍ତି, ବହୁତ ଭଲ ଲାଗୁଛି।
କାଣା କହିବେ?
ଖୁସି ଲାଗୁଛି।
ଆଜି ମେହେନ୍ଦି ହେବା?
ହଁ, ଆଜି ସନ୍ଧ୍ୟାରେ ମେହେନ୍ଦି ଅଛେ, ମସ୍ତ ନାଚ ଫାଚ ହେବା। ପୁରା ଗୋଟେ ଝିଅ ବାହାଘରେ ଯେମିତି ସବୁ ଫଙ୍କସନ୍ ସବୁ ହୁଏ, ସେମିତି ସବୁ କରୁଛନ୍ତି।
ହଁ, ନିହାତି ନିହାତି ବହୁତ ଖୁସିର ଏଇଟା ମାନେ ସମୟ ଅଟେ ମା ପାର୍ବତୀଙ୍କର। ଆଜି ମେହେନ୍ଦି, କାଲି ହଳଦୀ, ଯାହା ଯାହା ଅଛି ଆମର ମାନେ ଇଏ ପରମ୍ପରା, ସବୁ ରୀତି ରିବାଜ।
ଝିଅକୁ ପୁଣି ବିଦାୟ ଦେବାକୁ ପଡ଼ବା, କେତେ କେନ୍ତା ଦୁଃଖ?
ବହୁତ ଦୁଃଖ, ସେଇଟା ବହୁତ କଷ୍ଟର ଦୁଃଖ। ଝିଅକୁ ବିଦେଇ ଦେବା ଯେତେବେଳେ 25 ତାରିଖ ଯେତେବେଳେ ଯିବେ ସେ ବିଦେଇ ହେଇକିରି।
ଝିଅକୁ ବିଦାୟ କଲାବେଳେ ବହୁତ କାନ୍ଦମୁ ଆମେ, ବୁଝିଲେ କି ନି? ଆଉ ଏତ୍କି ତାନେ ଏତ୍କି ଦିନ ପର୍ଯ୍ୟନ୍ତ ଆମେ ତାଙ୍କର ସାଙ୍ଗରେ ଥିଲୁ, ଆମର ସାଙ୍ଗରେ ଥିଲା ସେ ଝିଅ, ଆଉ କାଲିକି ବିଦାୟ ହେଇକି ପରଦିନ ବିଦାୟ ହେଇକିରି ଯିବେ, ତେଣୁ ଆମକୁ ବହୁତ ଦୁଃଖ ଲାଗୁଛି। ଆଉ ଯାହା ହଉ ତାହେଲେ ଆମର ଜଇଁ ତାଙ୍କୁ ବହୁତ ଖୁସିରେ ରଖିବେ, ଏଇଟା ଆମର ବହୁତ ବିଶ୍ୱାସ ଅଛି, ଏଥିପାଇଁ ଖୁସି ଲାଗୁଛି।
ବିଲାସ, ଆପଣ ଶୁଣୁଥିଲେ ଯେଉଁଭଳି ଭାବେ ଆମେ ପ୍ରତିକ୍ରିୟା ନେଉଥିଲେ ଯେ ଶେଷ ସମୟ, ଆସନ୍ତାକାଲି ଦେବ ବିବାହ ଅଛି, ସେଥିପାଇଁ ଆମେ ଦେଖୁଛୁ ସବୁ ତୟାର ବର୍ତ୍ତମାନ ସମୟରେ ସରିସାରିଛି, କାରଣ ଦେବ ବିବାହ ହେବ, ନଗର ପରିକ୍ରମା ହେବ, ମନ୍ଦିର ପ୍ରବେଶ ହେବ ଏବଂ ବଡ଼ କଥା ହେଲା
ନିଶ୍ଚିତ ଭାବରେ ଆସନ୍ତାକାଲି ଶିବ ବିବାହ, ଦେବୀ ପାର୍ବତୀଙ୍କ ହାତ ଧରିବେ ଦେବଦେବ ମହାଦେବ। ସେଥିପାଇଁ ସମ୍ବଲପୁର ସହର ମଧ୍ୟ ବେଶ ଚଳଚଞ୍ଚଳ ଏବଂ ପ୍ରସ୍ତୁତି ମଧ୍ୟ ସବୁକିଛି ସରୁଛି। ବହୁତ ବହୁତ ଧନ୍ୟବାଦ। ସମୀର ଷଡ଼ଙ୍ଗୀ ଆମ ସହିତ ସମ୍ବଲପୁର ରିପୋର୍ଟର ଯୋଡ଼ି ହୋଇଥିଲେ, ଅଧିକ ଏ ସମ୍ପର୍କରେ ଆଲୋଚନା କରୁଥିଲେ।